ପୁସି ଏଠି ପନିର କରୁଛି। ତ ପନିରରେ ଏଟା କ'ଣ ଦେଇଛୁ? ହଳଦୀ ଆଉ
ହଳଦୀ, ଲଙ୍କାଗୁଣ୍ଡ।
ହଳଦୀ, କାଶ୍ମୀର ଲଙ୍କା ନା ଖାଲି ଘରୋଇ ଲଙ୍କା?
ଘରୋଇ ଲଙ୍କା।
ଘରୋଇ ଲଙ୍କା, ଘରୋଇ ଲଙ୍କା ଦେଇକି ଭାଜୁଛି।
କାଶ୍ମୀର ବି ହେଲେ ଚଳିବ।
ଭାଜି ସାରିଲା ପରେ କ'ଣ କରିବ ମୁଁ ଦେଖେଇବି ଆଗକୁ। ଦେଖନ୍ତୁ, ଏବେ ସେ ମସଲା ଆଡ଼୍ କରିନେଇଛି ସେଇ କରେଇରେ, ଯେଉଁ କରେଇରେ ସେ ପନିର ଭାଜିଥିଲା। ତ ସେଇ କରେଇରେ ଆଉ କିଛି ତେଲ ନେଇକି ମସଲା ସବୁ ଏକାଥରକେ ପେଷ୍ଟ କରିନେଇଥିଲା। ତ ସବୁ ମସଲା ଏକା ସାଙ୍ଗରେ ପେଷ୍ଟ କରାହେଇଛି। ଅଦା, ରସୁଣ, ଜିରା, ଟମାଟୋ, ତିନିଟା ଟମାଟୋ, ସବୁ ରକମ ଯାହା ନର୍ମାଲ ମସଲା ହୁଏ, ତ ସେଇଭଳିଆ ମସଲାରେ ଇଏ କରିଦେଇଛି। ଏବେ ଟିକେ ତାକୁ ଛାଡ଼ି ନେବା, ସେ ଟିକେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଢାଙ୍କି ନେବା। ଏଠି ଦେଖନ୍ତୁ, ପୁସି ପନିର ଗୁଡ଼ାକ କେତେ ସୁନ୍ଦର ରେଡ଼୍ ରେଡ଼୍ କରିକି ସବୁ ଭାଜି ନେଇଛି। ବଢ଼ିଆ ସୁନ୍ଦର ଲାଗୁଛି ନା? ଦେଖିଲା ବେଳକୁ ଲୋଭ ହେଉଛି ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ ରେଡ଼୍ କରିକି ସବୁ ଭାଜି ନେଇଛି ପନିର। ଏବେ ଆମେ ଚେକ୍ କରିବା ତ ମସଲା ପାଣି ମରିଲା କି ନାହିଁ, ପାଣି ଛାଡ଼ିଲା କି ନାହିଁ। ତ ଏଠି ଆମର ଦେଖନ୍ତୁ, ମସଲାରେ ପାଣି ଛାଡ଼ି ନେଇଛି, ଟମାଟୋ ଫମାଟୋରେ ପାଣି ଛାଡ଼ି ନେଇଛି। ତ ଏବେ ଆମେ ସେଥିରେ ସେ ଶୁଖିଲା ମସଲା ପକାଇବା। ଶୁଖିଲା ମସଲା କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ତ ଏବେ ଆମର ଟିକେ ପକାଇବା ହଳଦୀ, ହଳଦୀ ଗୁଣ୍ଡ। ତାପରେ ପକାଇବା ଆମେ ବେସିକ୍ ମସଲା ଗୁଡ଼ାକ ସବୁ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଟିକେ ମସଲା ଯେହେତୁ ହେଇଛି, ତା ଦେହରେ ଟିକେ ଆମେ ଲୁଣ ପକାଇ ନେବା। ଆମେ ଖାଲି ଏଟାରେ ପନିର କରିବା, ତା ସହିତ ଆମେ କାବୁଲ ସୋଲା, ତା ଆଳୁ ବି ପକାଇବା। ତ ଆଳୁ, କାବୁଲ ସୋଲା ଲୁଣ ଦିଆ ହେଇକି ସିଝା ଯାଇଛି, ତ ସେଇ ଅନୁସାରେ ଆମେ ଦେବା, ଲୁଣ ଦେବା। ତ ଏବେ ଆମେ ପନିର ମସଲା ପକାଇବା। ତ ଏବେ ଆମେ ପନିର ମସଲା ଏଥିରେ ପକାଇଦେବା। ଏବେ ଆମେ ମସଲାଟାକୁ ଟିକେ ଗୋଳେଇ ନେବା, କଷି ନେବା ଟିକେ ଭଲସେ। ତ ଏବେ ଆମେ ମସଲାର ଟିକେ ସ୍ମେଲ୍ ଛାଡ଼ିବା ପାଇଁ ସେଇ ମସଲାରେ, ମସଲା ଜାଗାରେ ମୁଁ ଟିକେ ପାଣି ରଖିଥିଲି, ମସଲା ପାଣି। ତ ମସଲା ପାଣି ଏଥିରେ ଟିକେ ଦେଇଦେଇଛି। ମସଲା ପାଣି ଦେଇଦେଲେ କ'ଣ ହେବ ନା, ସେଥିରେ ଟିକେ ମସଲା ଯେଉଁ ସ୍ମେଲ୍ କରେ, ଟିକେ ମସଲା ସ୍ମେଲ୍ ଆଉ କରିବ ନାହିଁ। ତ ଆପଣମାନେ ଜାଣିଥିବେ ମୋ ବୋଉର ଦେହ ଭଲ ନାହିଁ। ତ ଏଠାରେ ଆଳୁ ଆମେ ଛାଣିକି ପକାଇଥାନ୍ତେ, ତ ମୁଁ ଏଠି ଆଳୁ ଛାଣି ନାହିଁ। ତ ଏଇଟାକୁ ଆମେ ମୁଁ କ'ଣ କଲି ନା, ସୋଲା ସହିତ ଆଳୁଟାକୁ ସିଝେଇ ନେଇକି କରିଛି। ତ କମ୍ ତେଲ ମସଲାରେ ଯେମିତି ହେବ, ସେମିତି ମୁଁ କରିଛି। ତ ଆପଣମାନେ ଆଳୁଟାକୁ ଛାଣିକି କରିବେ। ଦେଖନ୍ତୁ, ଏବେ ଆମର କଷିବା ହେଇଯାଇଛି, ଭଲ ଭାବରେ ମୁଁ କଷି ନେଇଛି। ଏବେ କ'ଣ କରିବା ନା, ମୁଁ ସିଝେଇକି ଯେଉଁ ରଖିଥିଲି, ତା ସିଝେଇକି ତ ପକେଇଦେଲି, ସେ ପାଣିଟାକୁ ରଖିଥିଲି, ସେଇ ପାଣିଟାକୁ ମୁଁ ଏଥିରେ ଦେଇଦେଲି। ଦେଇଦେଇକି ଏବେ ଆମେ ଟିକେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ହେଇକି ସବୁ ଫୁଟୁଛି। ଏବେ ଆମେ ସେଥିରେ ଆଡ଼୍ କରିନେବା ପନିରଟାକୁ।